ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି କୋରକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି ହେବ ରାତି 9:30। ମୁଁ ମୋ ସାଇକେଲ ଧରିକି, ଧାବକକୁ ଧରିକି ପଳେଇ ଆସିଛି ସତ୍ସଙ୍ଗ ଓଭରଫ୍ଲାଇ ପାଖକୁ। ତ ଚାଲନ୍ତୁ ଦେଖିବା।
ସାଇକେଲ ସ୍ପିଡ଼ ପାଖାପାଖି 25 ଏବଭ, 25ରୁ 30 ଭିତରେ ଅଛି, 27 ପାଖାପାଖି ହେବ। ଆଉ ମୁଁ କୁଆଖିଆ ହାଇ ଓଭର ଫ୍ଲାଇଟା ଚଢ଼ୁଛି ଏବେ। ବହୁତ ସ୍ମୁଥଲି ଚାଲିଛି, ବହୁତ ସ୍ମୁଥଲି। ଦେଖିପାରୁଥିବ, ଲାଇଟ୍ ଲାଗି ସବୁଆଡ଼େ ପୁରା କ୍ଲିଅରଲି ସବୁ ଜଣା ପଡ଼ୁଥିବ। ଡେଞ୍ଜରସ୍ ଜାଗା କହିଲେ ଏଇଟା ଅତ୍ୟୁକ୍ତି ହେବନି। ଏଇଟା ହେଉଛି ତଳଟା, ଓଭରଫ୍ଲାଇ ତଳଟା, ଏଇଟା ହେଉଛି ଉପରଟା। ଏମିତି ନାହିଁ ବ୍ଲଗ୍ କରିବାକୁ ଆସିଛି, ଏମିତି ଗୋଟେ ଇଚ୍ଛା ହେଲା, ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଛି ମୁଁ ଓଭରବ୍ରିଜ୍। ଏବେ ଟାଇମ୍ ପାଖାପାଖି ହେବ 9:30 ରାତି ହେବନି, 9:30 ହେବ। ବାକି ଏଇଟା ହେଉଛି ଓଭରଫ୍ଲାଇ ପାଖରେ ରଖୁଛି ମୁଁ, ଟିକେ ଭିଉଟା ଦେଖେଇବି। ଆଉ ଇଏ ହେଉଛି ମୋ ଇଲେକ୍ଟ୍ରିକ୍ ସାଇକେଲ। ବର୍ତ୍ତମାନ ଏଇଟାକୁ ଅଫ୍ କଲି ମୁଁ, ଲାଇଟ୍ଟା ସୁଇଚ୍ ଏଇଠି ରହୁଛି, ଅଫ୍ ହେଲା। ବାକି ଏଇଟା ହେଉଛି NH view, Bhubaneswar road. ଏଇଟା ହେଉଛି ଓଭରଫ୍ଲାଇ ତଳଟା। ବହୁତ ହାଇଟ୍, ଦେଖିଲା ଡର ଲାଗୁଛି। ଆଉ ସାଇକେଲ ଚଲେଇବାର ମଜା ଅଲଗା, ସେ ବି ବ୍ୟାଟେରୀ ସାଇକେଲ ରାତି ଟାଇମ୍ରେ। ଦେଖିପାରୁଥିବେ ଏପଟେ ଗାଡ଼ି ଆସୁଛି। ଆଉ ସାଇକେଲର ଭ୍ୟୁ କିଛି ଏମିତି ଦେଖେଇ ଦେଉଛି ଦୂରରୁ ଯାଇକି। ସାଇକେଲ ହେଉଛି ଏଇଟା। ଏଠି ଏଇଟା ହେଉଛି ବ୍ୟାଟେରୀ ଲେବୁଲ୍। ଏଇଟା ଯେଉଁ ଦେଖାଉଛି 1, 2, 3, 4, 5, ପାଞ୍ଚଟା ଯେଉଁ ଅଛି ଇଣ୍ଡିକେଟରଟା ହେଉଛି କ'ଣ ନା ବ୍ୟାଟେରୀ ଇଣ୍ଡିକେଟର, କେତେ ବ୍ୟାଟେରୀ ରହୁଛି, କେତେ ଚାର୍ଜେସ୍ ରହୁଛି। ଆଉ ଡିଫରେଣ୍ଟ ଲାଇଟ୍ ଲାଗିଛି ଏଇଟା। ଲାଇଟ୍ର ଟାଇମିଂ ରହୁଛି ଅତି ବେଶୀରେ ନିହାତି 3 ଦିନ 4 ଦିନ ଭଳିଆ ଚାର୍ଜ ରଖୁଛି। ଏଇଟା ହେଉଛି ସାଇକେଲର ମଟର। ସାଇକେଲ ମଟରଟା ଲାଗିଥିଲା 36 ଭୋଲ୍ଟର, ଲେଖିଛି ବି ଏଇଠି। ଏଇଟା ତାର କନେକ୍ସନ୍ ହେଇଛି 36 ଭୋଲ୍ଟର। ଏଠି ରହିଛି ବ୍ୟାଟେରୀ ଆଉ ତାର କଣ୍ଟ୍ରୋଲର ରହୁଛି ତା ଭିତରେ। ନର୍ମାଲ ସାଇକେଲ, ଏଇଟା ମୋର ପୁରୁଣା ସାଇକେଲ, ତା ସେଇଟାକୁ ମୁଁ ମୋଡ଼ିଫାଇ କରିଛି। ଏଇଠି ରହୁଛି ହର୍ନ ସୁଇଚ୍ ରହୁଛି ଡିଫରେଣ୍ଟ। ବହୁତ ନଏଜ୍ ଅଛି, ତଥାପି ସାଇକେଲ ହିସାବରେ ବହୁତ ନଏଜ୍ ଅଛି। ଆଉ ସାଇକେଲର ଫ୍ରଣ୍ଟ ସାଇଡ଼୍ ଭ୍ୟୁଟା ଏମିତି କିଛି ଜଣାପଡ଼ୁଛି। ଆର ଲାଇଟ୍ର ପୁଣି ବିଭିନ୍ନ ଟାଇପ୍ ଅଛି, ବିଭିନ୍ନ ମୋଡ଼୍ ଅଛି। ଏଇଟା ହେଉଛି ଟିକେ ଡିମ୍ ଲାଇଟ୍ ଏଇଟା, ଆଉ ତାର ଲାଇଟ୍ ପାୱାର ଟିକେ କମ୍ ଅଛି। ଏଇଟା ହେଉଛି ଫ୍ଲାସ୍ ଲାଇଟ୍ଟା, up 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 down up down up down, flashing ମସ୍ତ ଅଛି। ଦେଖିପାରୁଥିବେ ଏପଟେ ଦୂରରୁ ଜଣେ ଜଣାପଡ଼ିବ ଯେ ଗୋଟେ କ'ଣଟେ କୌଣସି ଭେହିକିଲ୍ ଆସୁଛି, କ'ଣଟା ଆସୁଛି। ତାପରେ ଏଠି ସେ ଟିକେ ବିୱେୟାର ହେଇକି ଗାଡ଼ି ଚଲେଇବ ସେ। ତ ସବୁ ଠିକ୍ଠାକ୍ ଅଛି ସାଇକେଲର। ଆଉ ଚାର୍ଜ ହେବାକୁ ମିନିମମ୍ ଲାଗୁଛି ସାଇକେଲଟା 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ମୁଁ ସାଇକେଲଟା ପୁରା ଫୁଲ୍ ଚାର୍ଜ ହେଇଯାଉଛି। ଆଉ ସାଇକେଲ ଏମିତି ଥରେ ଚାର୍ଜ କଲେ ନିହାତି 30 କିଲୋମିଟର ପାଖାପାଖି ଯାଉଛି। ଆଉ ଏଇଟା ମୁଁ ଅଫ୍ କରିଦେଉଛି, ନହେଲେ ବ୍ୟାଟେରୀ ଡାଉନ୍ ହେଇଯାଇପାରେ। ଆଉ ଏପଟେ ଗାଡ଼ି ଆସୁଛି, ଏପଟେ ସବୁ ଆମ୍ବୁଲାନ୍ସ ଗାଡ଼ି। ଯଦି ମେ ବି ପୋଲିସ ଆସନ୍ତି, ମେ ବି ଧରିପାରନ୍ତି, କ'ଣ କରୁଛ ରାତିରେ। ଏପଟେ ଆମ୍ବୁଲାନ୍ସ ଗାଡ଼ି ଯାଉଛି। ବାକି ବ୍ୟାକ୍ ସାଇଡ଼୍ ଲାଇଟ୍ ମୁଁ ଇନଷ୍ଟଲ୍ କରିନି, ମୁଁ ଭାବୁଛି ଏଇଥରକ ଇନଷ୍ଟଲ୍ କରିଦେବି। ବ୍ୟାକ୍ ଲାଇଟ୍ ନିହାତି ଦରକାର। ତାପରେ ଏଇଟା ତ ଗଡ଼ାଣିଟା ଅଛି ଏପଟେ। ଏଇଟା ବହୁତ ଡାଉନ୍ ଅଛି। ବାକି ଭ୍ୟୁ ତ ପୁରା ବହୁତ ମସ୍ତ ଅଛି ଭ୍ୟୁ, କିନ୍ତୁ ଏଇଟା ରାତି ବେଳାଟା, ମୁଁ ଦିନ ବେଳା କୋଉଦିନ ଭ୍ୟୁ ଦେଖେଇବି, ବଢ଼ିଆ ଲାଗୁଛି। ବାକି ଭାବୁଛି ପଳେଇବାଟା ବେଟର୍ ହେବ। ଏଇଟା ଗଡ଼ାଣିଟା ବର୍ତ୍ତମାନ। ସାଇକେଲ ଇଣ୍ଡିକେଟରଟା, ସରି, ଲାଇଟ୍ଟା ଦେଇଦେବା। ଏବେ ଆସିଲେଟ୍ କରିବା। ଏଇ ସାଇଡ଼ଟା ରହୁଛି ଆସିଲେଟର। ଏଇଟାକୁ ଆସିଲେଟ୍ କଲେ ଗାଡ଼ି ସ୍ପିଡ଼ ଧରିବ। ଆସିଲେଟ୍ କଲେ ଗାଡ଼ି ଅଟୋମେଟିକ୍ ଚାଲିଲା। ମୁଁ ସାଇକେଲ ନାଁ ଦେଇଛି ଧାବକ। ବହୁତ ସ୍ପିଡ଼ରେ ଚାଲେ ବୋଲି ତା ନାଁ ଦେଇଛି ଧାବକ। ନିହାତି ଏଇଟା ଗଡ଼ାଣି ଅଛି, ପ୍ଲସ୍ ମୋଟର ପାୱାର ମିଶିକି 30-32 ସ୍ପିଡ଼ ହେବ। ମୁଁ ଗୋଟେ ହାତରେ ଚଲାଉଛି। ଆଉ ଲାଇଟ୍ ଫୋକସ୍ ବହୁତ ଭଲ କରୁଛି ଆଗକୁ। ଏପଟେ ଅପୋଜିଟ୍ ରୋଡ଼ଟା, ସେପଟେ ଗାଡ଼ି ଆସୁଛି, ଲାଗୁଛି ଯେମିତି ଏଇ ସାଇଡ଼୍ ଆସି ପଳେଇ ଆସିବ ବୋଲିକି। ଦେଖନ୍ତୁ, ପୁରା ଲାଇଟ୍ ନାହିଁ ଏଇ ଜାଗାରେ, ତଥାପି ଫୋକସ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଫୋକସ୍ କରୁଛି। ଗାଡ଼ି ଯେଉଁ ଟ୍ରାକ୍ ଲାଇନ୍, ହ୍ୱାଇଟ୍ ଲାଇନ୍ଟା ବହୁତ ଫୋକସ୍ କରୁଛି, ଜଣା ପଡ଼ିଯାଉଛି ଏ ଲାଇଟ୍ରେ। ଜଣେ ଆରାମରେ ରାତି 10, 11, 12, 1 ଯଦି ଲାଇଟ୍ ପାୱାର ଥିବ, ବ୍ୟାଟେରୀ ପାୱାର ଥିବ, ତ ଆରାମରେ ଯାଇ ଆସିପାରିବ। ସେ ନୋ ପ୍ରୋବ୍ଲେମ୍, ୱିଦାଉଟ୍ ଏନି କୋଶ୍ଚିନ୍ରେ ଆରାମରେ ଯାଇପାରିବ। ଏଇଠି ମୁଁ ବ୍ରେକ୍ କରୁଛି। ବ୍ରେକ୍ କଲେ ମଟର ପାୱାରରେ କଟ୍ ହେଇଯାଏ। ଆଉ ପଛ ବ୍ରେକ୍ ହଉ କି ଆଗ ବ୍ରେକ୍ ହଉ, ଯଦି ମୁଁ କିଛି ବ୍ରେକ୍ କଲି, ପଛ ବ୍ରେକ୍ କି ଆଗ ବ୍ରେକ୍, ତ ଇଞ୍ଜିନ୍କୁ ପାୱାର କଟ୍ ହେଇଯିବ ଇମିଡ଼ିଏଟଲି। ଦେନ୍ ପୁଣି ଛାଡ଼ି ଦେଇକି ଏକ୍ସିଲେଟର କଲେ ସାଇକେଲ ପୁଣି ପାୱାରକୁ ପଳେଇ ଆସିବ। ଏଇଟା ହେଉଛି ତାର ଖାସିୟତ ବା ତାର ଫିଚର୍ ଏଇଟା। ଟୋଟାଲି ପେଡେଲ ହିଁ କରୁନି ସାଇକେଲ। 30 ସ୍ପିଡ଼ ପାଖାପାଖି ରହିଯାଉଛି। ବହୁତ ସ୍ପିଡ଼ ରହୁଛି, ବହୁତ ସ୍ପିଡ଼ ରହୁଛି। ବାଇକ୍କୁ କମ୍ପିଟିସନ୍ କଲା ଭଳିଆ ସ୍ପିଡ଼ ନୁହଁ, ତଥାପି 30-35 ସ୍ପିଡ଼ କାଫି ସାଇକେଲ ପାଇଁ। ପତଳା ଚକ ରେସିଂ ସାଇକେଲ ଏଇଟା। ବ୍ୟାଟେରୀ ଇଣ୍ଡିକେଟର ପୁରା ଫୁଲ୍ ଟୁ ଫୁଲ୍ ମୁଁ ଚାର୍ଜ କରିଥିଲି କାଲି। ଲାଇଟ୍ ପାୱାର ଭଲ ଫୋକସ୍ କରୁଛି। ଗାଡ଼ି ବହୁତ ସ୍ପିଡ଼ ଅଛି। ଧାବକ ବହୁତ ସ୍ପିଡ଼ ଅଛି, ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆଉ ସ୍ପିଡ଼ ପୁରାପୁରି ମାନେ 30 ଛୁଇଁଯିବ ପାଖାପାଖି, ନନ୍ଷ୍ଟପ୍ ୱିଦାଉଟ୍ ହମ୍ପସ। ଆଉ ଲାଇଟ୍ ତ ଦେଖିପାରୁଥିବେ, ବଢ଼ିଆ ଲାଇଟ୍। ଏତିକି ଲାଇଟ୍ କାଫି ଗୋଟେ ସାଇକେଲ ଚାଲିବା ପାଇଁ। ତ ଆଗରେ କେଉଁଠି ଗୋଟେ ଲାଇଟ୍ ଜାଗା ପଡ଼ୁ, ସେଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବି। ସାଇଁ ସାଇଁ ମାଡ଼ୁଛି। ବ୍ୟାଟେରୀ ସ୍କୁଟି ପାଖାପାଖି ସେଇଭଳିଆ ସ୍ପିଡ଼ ଦେଖାଉଛି ବ୍ୟାଟେରୀ ସ୍କୁଟି ନା, ବ୍ୟାଟେରୀ ସ୍କୁଟି ଟିକେ ସ୍ପିଡ଼ ଅଧିକ ଥାଏ। ବାକି ସାଇକେଲଟା ଏତେ ସ୍ପିଡ଼ ନାହିଁ, ତଥାପି 30 ସ୍ପିଡ଼ କାଫି, ମାନେ ଚଲେଇବା ପାଇଁ 30 ସ୍ପିଡ଼ କାଫି। ଏଇଠି ଟିକେ ଲାଇଟ୍ ଅଛି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା ଭାବୁଛି ଏଇଠି। ହଁ, ଏଇଟା ହେଉଛି ଆମ ଗାଁ ସାଇ ମନ୍ଦିର। ବାକି ଇଆ ଥିଲା ମୋ ସାଇକେଲ ରାଇଡ଼୍। ବାକି ସାଇକେଲଟା ମୋର କ'ଣ ଖର୍ଚ୍ଚ ହେଲା, କେତେ ମୋର ଖର୍ଚ୍ଚ ନେଲା ଏ ସାଇକେଲ, କେତେ ଦିନ ଲାଗିଲା ଆକୁ କରିବା ପାଇଁ, ଘରେ ମୁଁ କେତେ ଗାଳି ଶୁଣିଛି, ଆଉ କେତେ ପଇସା ଖର୍ଚ୍ଚ କରିଛି ଆ ପଛରେ, ସବୁ ଡିଟେଲ ମୁଁ ଜଣେଇବି। ମୋ ସାଇକେଲଟା ଟିକେ ଲାଇଟ୍କୁ ନେଇ ଆସେ। ବାସ୍, ଆଉ ଏହା ହେଉଛି ସାଇକେଲର ଭ୍ୟୁ। ଲାଇଟ୍ଟା ପଡ଼ୁନି ଏଠି, କଦଳୀ ଗଛ ଅଛି, ଫୋକସ୍ କରୁନି। ବାକି ସାଇକେଲ ଏଇ ଟାଇପ୍ର। ଏଠି ଖାଲି ସିମ୍ପଲ୍ ଗୋଟେ ବକ୍ସ ଲାଗିଛି, ସିମ୍ପଲ୍ ଗୋଟେ ବକ୍ସ ଲାଗିଛି, ଆଉ କିଛି ନାହିଁ ସେମିତି। ଏଇଟା ତ ଯେଉଁଟା ହବ୍ ମୋଟର, ଏଇଟା ସ୍ପୋକ୍ ସହିତ ଫିଟ୍ ଡାଇରେକ୍ଟ, କିଛି ଏକ୍ସଟ୍ରା ମୋଟର ବାହାରେ ଜିନିଷ ଲାଗିନାହିଁ। ଏଇଟା ହେଉଛି ଲାଇଟ୍ଟା, ଏଇଟା ହେଉଛି ମେନ୍ ଲାଇଟ୍, ହେଡ଼ଲାଇଟ୍ ଯେଉଁଟା, ଏଇଟା ଟିକେ ଲୋ ଲାଇଟ୍, ଏଇଟା ଫ୍ଲାସ୍ ଲାଇଟ୍, ତିନି ପ୍ରକାର ଲାଇଟ୍ ରହୁଛି। ଏଇଟା ଅଫ୍। ଏଇଟା ହେଉଛି ମିଟରଟା, ତା ଦେହରେ କ'ଣ କ'ଣ ଅଛି ସିଷ୍ଟମ୍ ଦେଖେଇ ଦେଉଛି। ଲାଇଟ୍ କୁଆଡ଼େ ଗଲା? ଲାଇଟ୍ ନାହିଁ, ଦେଖାଯାଉନି। ଜଣାପଡ଼ୁନି ରାତିରେ କିଛି, ତଥାପି ଏଇଟା ହେଉଛି ପାୱାର ସୁଇଚ୍, ଏଇଟା ହେଉଛି sensor, plus sensor, minus sensor। ଏଇଟା ହେଉଛି ଲାଇଟ୍। ଏଇଟା ହେଉଛି 36 ଭୋଲ୍ଟର ଲାଇଟ୍ ଦରକାର, ତେଣୁ ମୁଁ ଏଇଟା ଲଗେଇନି। ଏଇ ବାହାରୁ ଗୋଟେ ଅନଲାଇନ୍ ଫ୍ଲିପକାର୍ଟ ମଗେଇଥିଲି। ସେ ଭିଡ଼ିଓ ଆପଣ ଯଦି ଦେଖିନଥିବେ, ମୋ ଭିଡ଼ିଓ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ବାକି ଏଇଟା ମୁଁ ଗୋଟେ ବାହାର ଲାଇଟ୍ ଲଗେଇଛି। ଏଇଟା ହେଉଛି ଅନ୍ ଅଫ୍। ଯଦି ଥାନ୍ତା ଇଏ ସହିତ କନେକ୍ସନ୍, କଣ୍ଟ୍ରୋଲ ସହିତ କନେକ୍ସନ୍ ଥାନ୍ତା, ତାହେଲେ ଏଇ ସୁଇଚ୍ଟା ଚିପିଲେ ଲାଇଟ୍ ଅଟୋମେଟିକ୍ ଅନ୍ ହୁଅନ୍ତା, ଅଫ୍ ହୁଅନ୍ତା। ବାକି ଯଦି ବାହାରେ ଲଗେଇଛି, ତା ସୁଇଚ୍ ଏଠି ଅଛି, ତା ହର୍ନ ସୁଇଚ୍ ଏପଟେ ଅଛି। ଓକେ, ଦେନ୍ ଏଇଟା ହେଉଛି ଆସିଲେଟର। ଏଇଠି ଏତିକି ରହିଲା ଆସିଲେଟର। ମୁଁ ଅଫ୍ କରିକି ଆସିଲେଟର ଦେଖାଇ ଦେଉଛି କେତେ ଅଛି। ଅଫ୍ କରିଦେଲି। ଏଇଟା ହେଉଛି ଆସିଲେଟର। ଅନ୍ କରିଦେଉଛି। ବାକି ଏହା ହେଉଛି ସାଇକେଲର ଭ୍ୟୁ। ଏଇଟା ହେଉଛି କନେକ୍ସନ୍ ୱାୟାର ସବୁ ଯାଇଛି। ମୁଁ ଦିନରେ ଗୋଟେ ଫୁଲ୍ ଭିଡ଼ିଓ କରିବି। ଏଇଟା ହେଉଛି ରାତି ଭ୍ୟୁ କେବଳ। ମୋତେ ଟାଇମ୍ ହେଉନି ଦିନରେ, ମୁଁ ଦିନରେ ଟିକେ ବ୍ୟସ୍ତ ରହିଯାଉଛି। ମୁଁ କେଉଁଦିନ ଦିନରେ ଟାଇମ୍ ବାହାର କରିକି ମର୍ଣ୍ଣିଂରେ ମୁଁ ଫୁଲ୍ ଭିଡ଼ିଓ କରିଦେବି ଡିଟେଲି କ'ଣ କାହିଁକି ମୁଁ। ବାକି ରାତିରେ ଲାଇଟ୍ଟା କେତେ ଫୋକସ୍ କରେ, କେତେ ଦୂର ଯାଉଛି, ସେଇ ଜିନିଷଟା ପାଇଁ ମୁଁ ରାତିରେ ଭିଡ଼ିଓ କରୁଛି। ବାକି ଦିନରେ ମୁଁ ଆଉ ଥରେ ଭିଡ଼ିଓ କରି ଦେଖିଦେବି ଲାଇଟ୍ କେତେ ଫୋକସ୍ କରୁଛି। ଦେଖନ୍ତୁ, ଲାଇଟ୍ ପାଖାପାଖି ଗଡ଼ୁଛି ଅଟୋମେଟିକ୍ ସାଇକେଲ। କେତେ ଦୂର ଦେଖନ୍ତୁ, ଏଇଠୁ ପୋଲ ନିହାତି ହେବ 100 ଫୁଟ ପାଖାପାଖି ହେବ। 100 ଫୁଟ ପର୍ଯ୍ୟନ୍ତ ଲାଇଟ୍ ଫୋକାଡ଼ୁଛି, କିନ୍ତୁ ମୋବାଇଲ କ୍ୟାମେରାରେ ଆସୁନି। କିନ୍ତୁ ହଁ, ଆସୁଥିବ, ସେ ପୋଲ ଆସୁଥିବ। କିନ୍ତୁ ବଢ଼ିଆ ଫୋକସ୍ କରୁଛି। ଜଣେ ସାପ, ବେଙ୍ଗ ଆରାମରେ ଜଣେ ଦେଖିପାରିବ କେତେ ଦୂର କ'ଣ ଅଛି। ବାକି ଇଏ ଥିଲା ମୋ ସାଇକେଲ। ମୋତେ ହାରାସ କରିନି ସାଇକେଲ, ଯେତିକି ଖର୍ଚ୍ଚ କରିଛି ତ ଲାଗୁଛି ପଇସା ବସୁଲ ଭଳିଆ କାମ ହେଇଛି ଏଥିରେ। ଆଉ ଯଦି ବି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ସାଇକେଲ ବିଷୟରେ ଡିଟେଲି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କାଇଣ୍ଡଲି କରିଦେବେ, ମୋତେ ସପୋର୍ଟ କରିବେ, ଏତିକି ରିକ୍ୱେଷ୍ଟ ଆପଣଙ୍କ ପାଖରେ। ଆଉ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି କି ଏମିତି କିଛି ସାଇକେଲ ବନେଇବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଡିଟେଲ୍ କହିଦେବି କ'ଣ ହେଇଛି, କ'ଣ ନାହିଁ, କେଉଁଠୁ ଆଣିଥିଲି ଜିନିଷଟା। ଆଉ ବହୁତ ସିମ୍ପଲ୍ ଜିନିଷ, ଫିଟିଂ ମୁଁ ଜଣେ ଘରେ ବି କରିଦେବ, ବା କିଟ୍ ଦରକାର ଆର। ବାକି କିଛି ଡିଫରେଣ୍ଟ କରିଥିଲେ ଆହୁରି ଭଲ ହେଇଥାନ୍ତା ବୋଲି ମୁଁ ଭାବୁଥିଲି। ସେ ଜିନିଷଟା ବି ମୁଁ କହିଦେବି କ'ଣ ଡିଫରେଣ୍ଟ କରିଥିଲେ।
ସାଇକେଲ ବେଟର୍ ହେଇପାରିଥାନ୍ତା। ଏହା ଥିଲା ଆଜିର ଭିଡ଼ିଓ। ଆଉ ଲାଇଟ୍ ଫୋକସ୍ କିଛି ଏମିତି କରୁଛି ରାତି ବେଳା ମୁଁ ଦେଖେଇ ଦେଉଛି, ଦିନରେ ଦେଖେଇ ପାରିବିନି, ଲାଇଟ୍ ଜଣା ପଡ଼ିବନି ଦିନରେ। ଏପଟେ କଂକ୍ରିଟ୍ ଫଙ୍କ୍ରିଟ୍ ଅଛି, ସବୁ ଜଣା ପଡ଼ିଯାଉଛି। ବାକି ଆଖିରେ ଜଣା ପଡ଼ୁଛି, କ୍ୟାମେରା କିନ୍ତୁ ଫୋକସ୍ କରୁନି, ମୋବାଇଲ କ୍ୟାମେରା ଯେହେତୁ ମୁଁ ସୁଟ୍ କରୁଛି। ବାକି ଏହା ଥିଲା ଆଜିର ଭିଡ଼ିଓ। ବ୍ୟାଟେରୀ ଟିକେ ବି ସରିନି, 5ଟା ଇଣ୍ଡିକେଟର 5ଟା ଚାଲୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ କାଲି ଦେଖାହେବା। ଗୋଟେ ସକାଳ ଭିଡ଼ିଓ ମୁଁ ନେଇକି ଆସିବି ୱିଥ୍ ଫୁଲ୍ ଗେଟଅପ୍ରେ, ମୋ ଗେଟଅପ୍ ୱିଥ୍ ସାଇକେଲ ଗେଟଅପ୍ରେ। ସେତେ ପର୍ଯ୍ୟନ୍ତ ଯାଏଁ ଭିଡ଼ିଓଟାକୁ ସେୟାର କରିବେ। ଯେ ଯଦି ବି କିଏ ମୋ ଠାରୁ ହେଲ୍ପ ପାଇପାରିବ, ମୁଁ ତାକୁ ନିହାତି ହେଲ୍ପ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ମୋ ଭିଡ଼ିଓ କେତେ ପସନ୍ଦ ଲାଗୁଛି। ମୁଁ ଭ୍ଲଗ୍ କରେନି କେବେ, ଭିଡ଼ିଓ ଫିଡ଼ିଓ କରେନି, ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଦେନ୍ ରହିବା, ନେକ୍ସଟ ଭିଡ଼ିଓ ମୁଁ 2-3 ଦିନ ଭିତରେ ମୁଁ ଅପଲୋଡ଼ କରିବି ଏଡ଼ିଟ୍ କରିକି। ତ ସେତେ ପର୍ଯ୍ୟନ୍ତ ଯାଇ ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଚାଲ ଚାଲ ଧାବକ ଚାଲ, ଧାବକ ଚାଲ, ଧାବକ ଚାଲ। Bye bye, see you.